ଧର ପାଲହଡ଼ା ବିଇଓ ଅଫିସର ଜେଇ ପ୍ରସନ୍ନ କୁମାର ପାଣିଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରାଯାଇଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଖୋର୍ଦ୍ଧା, ପୁରୀ, ଅନୁଗୁଳ ସମେତ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଭୁବନେଶ୍ୱର 6ଟି ସ୍ଥାନ ଏବଂ ପୁରୀର ଗୋଟିଏ ସ୍ଥାନରେ ରେଡ୍ କରାଯାଉଛି। ପାଲହଡ଼ା ସ୍ଥିତ ଅଫିସ ଏବଂ ଭଡ଼ା ଘରେ ବି ଚଢ଼ାଉ ଚାଲିଛି। ପାଲହଡ଼ାର ବିଇଓ ପ୍ରସନ୍ନ କୁମାର ପାଣି, ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଚାଲିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଖୋର୍ଦ୍ଧା, ପୁରୀ, ଅନୁଗୁଳ ସବୁଠି ଚଢ଼ାଉ ଚାଲିଛି ଏବଂ ଭୁବନେଶ୍ୱର 6ଟି ସ୍ଥାନ, ପୁରୀର ଗୋଟିଏ ସ୍ଥାନ, ପାଲହଡ଼ା ସ୍ଥିତ ଅଫିସ, ଭଡ଼ାଘର, ଏଭଳି ପାଖାପାଖି 9ଟି ସ୍ଥାନରେ ରେଡ୍ କରାଯାଉଛି ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ। ପାଲହଡ଼ା ବିଇଓ ଅଫିସର ଜେଇ ପ୍ରସନ୍ନ କୁମାର ପାଣିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ବର୍ତ୍ତମାନ ସୁଦ୍ଧା କଣ ଜଣାପଡ଼ିଲାଣି?
ଦେଖନ୍ତୁ, ଆୟର ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରସନ୍ନ କୁମାର ପାଣି, ଯିଏକି ବିଇଓ ଅଛନ୍ତି ପାଲହଡ଼ାର, ଅନୁଗୁଳ ଜିଲ୍ଲାର, ତାଙ୍କର ଘରେ ଆଜି ଭିଜିଲାନ୍ସ ଚଢାଉ କରୁଛି। 6ଟି କହିବା ସ୍ଥାନରେ ଏକକାଳୀନ, କ୍ଷମା କରିବେ, 9ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ପକ୍ଷରୁ ଚଢାଉ କରାଯାଉଛି। 6ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯୋଉ ଟିମ୍ରେ 6 ଜଣ ଡିଏସପି ଅଛନ୍ତି, 6 ଜଣ ଇନ୍ସପେକ୍ଟର ଅଛନ୍ତି ଏବଂ ଅନ୍ୟ ସମସ୍ତ ଷ୍ଟାଫ ଅଛନ୍ତି। ଭୁବନେଶ୍ୱର ବିଭିନ୍ନ ଲୋକେସନରେ ମଧ୍ୟ ତାଙ୍କର ସମ୍ପତ୍ତି ଥିବା ଠାବ କରାଯାଇଛି। ବିଶେଷ କରି ଭୁବନେଶ୍ୱର ସୁନ୍ଦରପଦାରେ ଥିବା 3ଟି ବିଲ୍ଡିଂ ରହିଛି, ତା ସହିତ ହାଇଟେକ୍ ପ୍ଲାଜାରେ ଗୋଟିଏ ଫ୍ଲାଟ ରହିଛି। ସେଇଭଳି ଅନୁଗୁଳ ଏବଂ ନିମାପଡା, ପୁରୀରେ ମଧ୍ୟ ଭିଜିଲାନ୍ସ ଚଢାଉ ଚାଲିଛି। ଚଢାଉ ବେଳେ ଏକାଧିକ ଯଦି କହିବା ପାଖାପାଖି 30ରୁ ଅଧିକ ବ୍ୟାଙ୍କ ଖାତା ଜବତ କରାଗଲାଣି। ତା ସହିତ ଏକାଧିକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହିଥିଲା, ସେ ଅଭିଯୋଗ ଭିତ୍ତି କରି ଆଜି ସକାଳୁ
ଚଢ଼ାଉ କରାଯାଉଛି। ଦୀପକ, ଆମେ ଲଗାତାର ପରେ ମଧ୍ୟ ଆପଣଙ୍କଠାରୁ ପ୍ରତିକ୍ରିୟା ନେବୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।
ବିସ୍ତାରରେ ମଧ୍ୟପ୍ରଦେଶବାସୀଙ୍କୁ 59 ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଆଇପିଏଲ୍ରେ ସାମିଲ ହେବେ ମଧ୍ୟପ୍ରଦେଶ। ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ମିଳିବ। ରାଜ୍ୟରେ।